ସୌମ୍ୟଙ୍କୁ ନ୍ୟାୟ ଦାବିରେ ରାଜଧାନୀ ରାଜରାସ୍ତାରେ ପରିବାର। ରାଜରାସ୍ତାରେ କାନି ପତାଇ ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କ ମା। ପୁଅର ହତ୍ୟାକାରୀକୁ କଡ଼ା ଦଣ୍ଡ ଦିଆଯାଉ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଲା ପରିବାର। ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରେ ମୃତ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପରିବାର ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ଏବଂ ସୌମ୍ୟଙ୍କ ପରିବାର ସହିତ କିଛି ସାମାଜିକ ସଂଗଠନ ନ୍ୟାୟ ପାଇଁ ଦାବିରେ ବ୍ୟାନର ଧରି ରାଲିରେ ଆସି ପ୍ରତିବାଦ କରିଛନ୍ତି। ଗାନ୍ଧୀ ମାର୍ଗରୁ ରାଲିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ସୌମ୍ୟଙ୍କ ପରିବାର। ଯେଉଁମାନେ ତାଙ୍କ ପୁଅକୁ ମାରିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସୌମ୍ୟଙ୍କ ମା। ହତ୍ୟାକାରୀ ଖୋଲାରେ ବୁଲୁଛନ୍ତି, ତାଙ୍କ ପୁଅକୁ ଯେଉଁଭଳି ନୃଶଂସ ଭାବେ ହତ୍ୟା କରାଗଲା, ସେଠି ତାଙ୍କୁ ନ୍ୟାୟ ନ ମିଳିଲେ ଲୋକଙ୍କ ଆଇନ ଉପରୁ ଭରସା ତୁଟିଯିବ ବୋଲି ସେ କହିଛନ୍ତି। ଏହା ସହିତ ଅଭିଯୋଗକାରିଣୀଙ୍କୁ କାହିଁକି ଏଯାଏ କ୍ରାଇମବ୍ରାଞ୍ଚ ଜେରା କରିନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ହୋଇପାରିଲାନି ସାକ୍ଷାତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ କଥା ହୋଇ ଫେରିଲେ ସୌମ୍ୟଙ୍କ ବାପା ମା। ସେ ଆସନ୍ତା 4ରୁ 8 ଦିନ ସମୟ ମାଗିଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଡାକିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ଏହି ସମୟ ମଧ୍ୟରେ କିଛି ସମାଧାନ ନହେଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ବାପା ମା। ଏବେ ନ୍ୟାୟ ମିଳିବା ନେଇ ଆଶା ଅଛି ବୋଲି କହିଛନ୍ତି ସୌମ୍ୟଙ୍କ ମା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ବାପା। ସୌମ୍ୟଙ୍କୁ ପିଟି ପିଟି ହତ୍ୟାକୁ 24 ଦିନ ବିତିଲାଣି, ହେଲେ ଏଯାଏ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ସଂଘବଦ୍ଧ ହତ୍ୟାରେ 30ରୁ 40 ଜଣ ସମ୍ପୃକ୍ତ ଥିବାବେଳେ ଏଯାଏ ମାତ୍ର 17 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟା ବେଳେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କୁ କେବଳ ନିଲମ୍ବିତ କରାଯାଇଛି, ସେମାନଙ୍କୁ ବହିଷ୍କାର ଦାବି କରିଛନ୍ତି ସୌମ୍ୟଙ୍କ ବାପା।
4 ଦିନରେ ଆମକୁ ତ ବୋଧ ଦେଇ କହିଲେ ଆମ କାମ କରିବେ ବୋଲିକି, ଆଉ ନ୍ୟାୟ ଆମକୁ ଦେବେ ବୋଲିକି। କାମ କ'ଣ ଆମର ନ୍ୟାୟ, ଆମକୁ ନ୍ୟାୟ ଦେବେ ବୋଲି କହିଲେ। ଆଉ ଯଦି ଏଇ 2-4 ଦିନ ଭିତରେ ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ପୁଣି ପୁନର୍ବାର ଆସିବୁ। ଆଉ ମୋ ପୁଅକୁ ଆଜି ଯେମିତି ବାଡ଼େଇ ବାଡ଼େଇ ମାରିଛନ୍ତି, ଯୋଉ ଭିଡ଼ରେ, ଏତେ ଭିଡ଼ ରସରେ ମାରିଛନ୍ତି, ତଥାପି ମୋତେ ନ୍ୟାୟ ମିଳୁନାହିଁ। 24 ଦିନ ହେଲା। ଆଶା ରଖିଛି, ତଥାପି ଆଶା ରଖିଛି ନ୍ୟାୟ ମିଳିବ ବୋଲି।
24 ଦିନ 17 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲେ କ'ଣ ହେବ? ଆଉ ଯେତେ ରହିଲେ ତାଙ୍କୁ ଗିରଫ କରି ତାକୁ ଶୂଳି ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ଯେଉଁ ପୋଲିସ ମାନେ ରହିଲେ, 4 ଜଣ ପୋଲିସ ମାନେ, ତାଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ହେବ? ତାଙ୍କୁ ଡିସମିସ୍ କରାଯିବା ଦରକାର।